ଖଣନ୍ତା ବିଭୀଷଣ। ଦେଖ ଦେଖ, ହସ୍ତ ଅଛି ମୋର ଏକ ଧନୁଷ। ଶୀଘ୍ର ଇଷ୍ଟ ଦେବତାକୁ ସୁମରଣ।
ଭୟ ନାହିଁ ସଖା, ଯେତେ ଅସ୍ତ୍ର ପ୍ରୟୋଗ କଲେ ମଧ୍ୟ ସାମ୍ନା କରିବ ଏ ସାନୁଜ ଲକ୍ଷ୍ମଣ। କାରଣ ଆଗରେ ମୂର୍ଖ ଅଳ୍ପ ଗତି ଅସ୍ତ୍ର।
ନିର୍ବୋଧ, ନିର୍ବୋଧ ତୁ ସାନ ଜାତି ବିଭୀଷଣ ପାଇଁ ବୃଥା ଦେଉଛୁ ଜୀବନ।
କଥା କହିବା ଆଗରୁ ଆଗ ହେଇଯାଉ ଶରୀର ପରୀକ୍ଷା। କଥାଟା କହିବାକୁ ସହଜ ଲାଗିଥାଏ ବେ ମୂର୍ଖ।
ଏ ଜଟିଆ, ଆରେ ଜଟିଆ, ବଞ୍ଚାଇଲୁ ତାକୁ ବେନି ଧନ। ଜଟିଆ, ବଞ୍ଚାଇଲୁ ତାକୁ ବେନି।
ଦେବାକୁ ଲାଗି ତୋତେ ଆରେ ଦଶା। ମାର ମାର କାହିଁକି ପାଇଁ କରୁଛୁ ବଦ ଦେଇ ମୋର ପ୍ରାଣ ରେ, ଦେଇ ମୋର ପ୍ରାଣ ରେ, ରଖିବି ଜୀବନ।
ଜଟିଆ, ରହିବି ତୋର
ବୁଦ୍ଧି ଅଟଇ ତୋର ପାପୀ ଦଶାନନ। ଆମର ସାଜ କିବ ଛାଡ଼ିବ କି ପ୍ରକାର ପ୍ରାଣ ଏକ କଲିରେ, ପ୍ରାଣ ଏକ କଲିରେ, ନାରୀ ଛାଡ଼ିଥାଉ।
ସାକ୍ଷୀ ଥା, ସାକ୍ଷୀ ଥା, ଦଶ ସାକ୍ଷୀ ଥା, ରକ୍ଷ ରକ୍ଷ ଗନ୍ଧପତିର। ଯାରେ ମୋର ଏକ ଭଳି ଶକ୍ତି, ଶତ୍ରୁକୁ ମୋର କରିବୁ ବିନାଶ।
ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ଚାହିଁ ଦେଖ ଏହି ଅଧମ ଶ୍ରୀରାମେ। ବାବୁରେ ଲକ୍ଷ୍ମଣ, ଚିତା ବିଚ୍ଛେଦର ଦେଖିଲା ଲକ୍ଷ୍ମଣ, ହେଲେ ମନ ପ୍ରାଣ ଧରି ନ ପାରିବି। ଉଠରେ ଲକ୍ଷ୍ମଣ, ଉଠ। କାହିଁ ଛାଡ଼ି ଗଲୁ? ଶୋକ ସାଗରେ ବୁଡ଼ା ଭୟଙ୍କର ଏକ ଭାଇ ସୁର ବକ୍ଷସ୍ଥଳେ ହୋଇଅଛନ୍ତି। ଯଥାଶୀଘ୍ର ଏହି ଶକ୍ତିକୁ ବକ୍ଷସ୍ଥଳୁ ବିୟୋଗ କରିବେ।
ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପାଡ଼ିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ଥରନ୍ତେ, ଶକ୍ତି ଉପାଡ଼ନ୍ତେ ପୃଥିବୀ ଥରନ୍ତେ, ମହିଳେ ସବେ ପରିଲେ ଶକ୍ତିକୁ ଯେ ଉପାଡ଼ନ୍ତେ, ମହିଳେ ସମସ୍ତେ ଯେ ପରିଲେ ଶକ୍ତିକୁ ଯେ ଉପାଡ଼ନ୍ତେ। ଶକ୍ତି ଉପାଡ଼ନ୍ତେ ପୃଥ୍ୱୀ ହେଲା ଯେ, ଶକ୍ତି ଉପାଡ଼ନ୍ତେ ସେହି।
ମୋ ସଖା ବିଭୀଷଣ, ମୋ ଆମନ୍ତ୍ରିତ ସୁଷେଣ, କିପରି ପ୍ରାଣ ଫେରି ପାଇବ ମୋ ଭାଇ ଲକ୍ଷ୍ମଣ?
ଶୋକ ଛାଡ଼ ରଘୁରାଣ ଲକ୍ଷ୍ମଣ ଯିବେ ଜାଣ ବିସର୍ଜନ କରଣି ଦେବ ରଘୁନନ୍ଦନ ସେତୁ ଦୂର।
ହେ ତେବେ ବାସୁସେନ ଦିଅ ସଦା।
ଯଦି ରାଜ୍ୟ ପାହି ଯିବ ହେ, ଘାଟବାସୀ ହୋଇଯିବ, ବିସର୍ଜନ କରଣି କାମନ କରିବ ରଘୁନନ୍ଦନ ସେଉ ଯିବ ବିକ୍ରମୀଣ।
କାହିଁ କିଏ କରିବ ଗମନ, ଜାଣିନି ମୁଁ ତ
ପ୍ରଭୁ, ସତେ କଣ ହନୁମାନଙ୍କର କାର୍ଯ୍ୟ ସଫଳ ହେବ?
ମୁଁ ମଧ୍ୟ ସେଇ କଥା ଭାବୁଛି ସତ।
ପ୍ରଭୁ, ତେବେ ନିଶିଦେବଙ୍କୁ କର ଆବାହନ, ନିଶିଦେବଙ୍କୁ କର ଆବାହନ।
ହନୁମାନ ରଖାଯିବା କଥା ମୁଁ କରିବା ଅପେକ୍ଷା।
ସମୟର ଭାଙ୍ଗିଗଲା ପରେ ଆଶା ହୁଏ କିଛି ଫେରି ନ ପାଇ। ସମୟର ଗଲା ପରେ ମୁଁ ଚାହୁଁନି କିଛି ମୋ ପାଇଁ। ଜୀବନର ଆଶା କୁହୁଡ଼ିର ବର୍ଷା, ଅଳପ ଆସୁଛି ଅଳପ ନାହିଁ। ରଗତ ହଉଛି ମୋ ଝରି, ମମତା କାନ୍ଦୁଛି ଗୋପରେ କୁହରି। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା। ମୁହଁରେ ଭାସୁଛି ମୁହଁରେ ଭାସୁଛି।